ସାଉଲ ହଠାତ୍ରେ ରାଜା ହୋଇଗଲେ। ସେ କଣ କଲେ? ଲୋକ ସମୂହକୁ ଭୟଭୀତ କରି ରଖିଦେଲେ। କିନ୍ତୁ ଦାଉଦ ଅନୁଭବର ସହିତ ରାଜା ହେବା ପାଇଁ ସେ ପ୍ରସ୍ତୁତ ହେଉଅଛନ୍ତି। ଏଣୁ ସେ କଣ ଦିଅନ୍ତି? ନିର୍ଭୟ ଦିଅନ୍ତି, ସାହସ ଦିଅନ୍ତି। କାହିଁକି ମାନେ ସେ ତାଲିମ ପ୍ରାପ୍ତ ହୋଇ ଆସିଅଛି। 17 ବର୍ଷ ବୟସରେ ରାଜା ରୂପେ ଅଭିଷିକ୍ତ ହେଲା ପରେ ମଧ୍ୟ ହଠାତ୍ରେ ରାଜସିଂହାସନରେ ଆସି ସେ ବସିଲେ ନାହିଁ। Because ଈଶ୍ୱର ଦାଉଦଙ୍କୁ ପ୍ରସ୍ତୁତ କରୁଅଛନ୍ତି। ଏ 13 ବର୍ଷ ବ୍ୟବଧାନରେ ଅନେକ ଶିକ୍ଷା ଶିଖାଇଲେ। ସେ ମଧ୍ୟରେ ଗୋଟିଏ କଣ ମାନେ ତାଠାରୁ ବଳବାନ ଶତ୍ରୁ ତା ଉପରକୁ ଆସିବା ବେଳେ କେମିତି ଜୟପ୍ରାପ୍ତ ହେବ ଜାଣିପାରିଲା। ସମସ୍ତେ ସାହସରେ ରୁହନ୍ତୁ, ଭୟ କର ନାହିଁ କହିଲା ନୁହଁ କି? ତାପରେ ସାଉଲଙ୍କର ରେସ୍ପନ୍ସ କଣ ଆସନ୍ତୁ ଦେଖିବା। ଏଥିରେ ଦାଉଦ ସାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ। ଆପଣଙ୍କ ଦାସ ଯାଇ ସେହି ପଲେଷ୍ଟୀୟ ସଙ୍ଗେ ଯୁଦ୍ଧ କରିବ। ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ। କାହିଁକି? କାରଣ ତୁମ୍ଭେ ଯୁବା। ଏ କଣ ସେ କଥା କହିଲେ କି? କି ମୁଁ ତତ୍ପର ହୋଇ କହିଦେଉଛି? ଦେଖନ୍ତୁ କଣ ଅଛି। ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା ଅଟ। ତମେ ଯୁବା ଅଟ। You are after all a boy. ତୁମ୍ଭେ ଯୁବା ଅଟ। You are a boy. କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା ବୋଲି ଦାଉଦଙ୍କୁ କହିଲେ। ତମେ କଣ କରିପାରିବ କୁହ? ତମେ ଯୁବା ଅଟ। ତା ବିଷୟରେ ତମେ ଜାଣିଅଛ ନା? ସେ ଜନ୍ମଦିନଠାରୁ ଯୁଦ୍ଧ ଅଭ୍ୟାସ କରିବା ବ୍ୟକ୍ତି। ସେ ଯୋଦ୍ଧା ଅଟେ, ସେ ଗୋଟିଏ ବୀର ଅଟେ। ଏହା ସାଉଲଙ୍କର ଅଭିପ୍ରାୟ। ସାଉଲଙ୍କୁ ଅନୁଭବ ନାହିଁ, ତାଙ୍କ ଶକ୍ତିରୁ ଅଧିକ ଶକ୍ତିଶାଳୀ ବ୍ୟକ୍ତି ସମ୍ମୁଖୀନ ହେବା ବେଳେ କେମିତି ସେ ବ୍ୟକ୍ତିଠାରୁ ଜୟ ପାଇବ ସେ ଜାଣେ ନାହିଁ। କିନ୍ତୁ ଦାଉଦ ଜାଣନ୍ତି। କାହିଁକି ମାନେ ଦାଉଦ ଶିଖିଥିଲା। କେମିତି? ଆସନ୍ତୁ ପଢ଼ିବା। ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ, ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି। ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମ୍ଭର ସଙ୍ଗୀ ହେବେ ବୋଲି ଦାଉଦଙ୍କୁ କହିଲେ। ଦାଉଦ କହନ୍ତି, ଆଜ୍ଞା, ମୋ ଜୀବନ ଯାତ୍ରାରେ ମୁଁ ଶିଖିଅଛି। କଣ ଶିଖିଅଛ? ପ୍ରଭୁଙ୍କ ସାହାଯ୍ୟରେ। କଣ କହିଲେ? ଭାଲୁମାନଙ୍କ ହାତରୁ ଓ ସିଂହର ହାତରୁ। କଣ କହିଲେ? ମୋର ବାହୁବଳ ଜିମ୍ ଜିମ୍। କଣ ଜିମ୍ କହିଲେ କି? କୁହ, ଜିମ୍ ବଳ ବୋଲି କହିନି। କଣ କହିଲେ? ସଦାପ୍ରଭୁ ସିଂହର ହାତରୁ, ଭାଲୁର ହାତରୁ ମୋତେ ରକ୍ଷା କରିଥିବା ମୋ ସଦାପ୍ରଭୁ ପଲେଷ୍ଟୀୟମାନଙ୍କ ହସ୍ତରୁ ମଧ୍ୟ ମୋତେ ରକ୍ଷା କରିବେ। ଅନୁଭବ। ସେ ଭାଲୁକୁ ନ ମାରିଲେ ମଧ୍ୟ, ସେ ସିଂହକୁ ମଧ୍ୟ ଯଦି ମାରି ନଥିଲେ, ଦାଉଦ ମଧ୍ୟ ଚିନ୍ତା କରିଥାନ୍ତେ। ପ୍ରିୟ ଭଉଣୀ ଭାଇମାନେ, ଈଶ୍ୱର ଆପଣଙ୍କୁ ଉତ୍ତର ଦିଅନ୍ତୁ ବୋଲି ଆଶା କରନ୍ତି କି? ତେବେ ଭାଲୁର ସମ୍ମୁଖୀନ ହୁଅନ୍ତୁ, ସିଂହମାନଙ୍କର ସମ୍ମୁଖୀନ ହୁଅ। ସେମାନେ ଜଙ୍ଗଲକୁ ଯିବା ପାଇଁ କହୁଛ କି ବୋଲି ପଚାରନି। ଏହି ଭାଲୁମାନେ ଓ ସିଂହମାନେ ଆପଣମାନେ ଫେସ୍ କରୁଥିବା ପ୍ରତ୍ୟେକ ଦିନର ପରୀକ୍ଷା ହୋଇପାରେ, ପ୍ରତ୍ୟେକ ଦିନ ସମ୍ମୁଖୀନ ହେଉଥିବା ସମସ୍ୟା ହୋଇପାରେ, ବିପଦ ହୋଇପାରେ। ଏହି ସିଂହ ତୁମ ବନ୍ଧୁର ରୂପରେ ଥାଇପାରେ, ଏହି ଭାଲୁ ପରୀକ୍ଷା ରୂପରେ ହୋଇଥାଇପାରେ। କେତେକ ସମୟରେ ତୁମ ସ୍ୱାମୀ ସେ ଭାଲୁ ହୋଇପାରେ, ମାରିଦିଅ ବୋଲି କହିବ କି? ସୋ ଈଶ୍ୱର କଣ କହନ୍ତି ମାନେ, ମୁଁ ତୁମକୁ ଉତ୍ତର ଦେବା ମୋ ପ୍ରତି କଷ୍ଟ ନୁହେଁ, କିନ୍ତୁ ସେ ଉତ୍ତର ମୁଁ ତୁମକୁ ଦେବା ସମୟରେ ତାକୁ ଯଦି ହ୍ୟାଣ୍ଡେଲ କରିନପାରିଲେ ତାହାର କିଛି ଉପଯୋଗ ନାହିଁ। ଏଣୁ ସେହି ଉତ୍ତର ପାଇବାର ଦିନର ପୂର୍ବରୁ ତମେ ତାଲିମ ପ୍ରାପ୍ତ ହେବା ଦରକାର। ଉଦାହରଣ କହିଲି ତ, ତୁମ ପୁଅକୁ ଯଦି ବାଇକ୍ ଦେବା ପାଇଁ କହିଲେ ତା ପୂର୍ବରୁ କ'ଣ ରହିବା ଦରକାର? ବାଇକ୍ ଚଲେଇବା ଜାଣିବା ଦରକାର। ଏପରି ଚଲେଇବାକୁ ହେଲେ ସେ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିବା ଦରକାର, ତା ପାଇଁ ସମୟ ଦେବା ଦରକାର, ପ୍ରବୀଣତା ପାଇବା ଦରକାର। ତାହା ନ ଶିଖୁଣୁ ବାଇକ୍ କିଣିନେଲେ ଧରି ନିଅନ୍ତୁ ପୁଅ ପାଇଁ ବିପଦ, ତା ଲାଗି ଆଗ ବ୍ୟକ୍ତିକୁ ବି ବିପଦ। ପ୍ରଭୁ ମଧ୍ୟ ଯାହା ତୁମକୁ ଦେବା ପାଇଁ ଚାହାନ୍ତି ତାହା ନ ଦେଇ ବିଳମ୍ବ କାହିଁକି କରନ୍ତି? ମାନେ ଯାହା ଶିଖିବା ଦରକାର ତାହା ଆମେ ନ ଶିଖୁଥିବାରୁ। ସେଥିପାଇଁ ମାଗ, ପ୍ରଭୁ, ତମେ ମୋତେ ପ୍ରତିଜ୍ଞା କରିଥିବା ଆଶୀର୍ବାଦ ଗୁଡ଼ିକ ମୁଁ ପାଇବା ପାଇଁ ଅନୁଭବର ସହିତ ମୁଁ କ'ଣ ଶିକ୍ଷା କରିବା ଦରକାର, ମୋତେ ଶିଖାଅ ପ୍ରଭୁ। ମୋତେ କିଛି ଅନୁଭବ ନଥିବାରୁ, ମୋହର କିଛି ଯୋଗ୍ୟତା ନଥିବାରୁ ଯାହା ମୋତେ ଦେବା ପାଇଁ ଚିନ୍ତା କରିଅଛ ତାହା ମୁଁ ନିଜେ ହିଁ ମୋ ସ୍ୱହସ୍ତରେ ବୋଧେ ମୁଁ ବିଳମ୍ବ କରୁଅଛି। ମୋତେ ସେହି ଉତ୍ତର ପାଇଁ ପ୍ରସ୍ତୁତ କର ପ୍ରଭୁ। ଦାଉଦଙ୍କୁ ପ୍ରସ୍ତୁତ କଲ, ମୋତେ ବି ପ୍ରସ୍ତୁତ କର। ପ୍ରାର୍ଥନା କରିବା ଅତି ଆବଶ୍ୟକ। ଦାଉଦଙ୍କୁ ପ୍ରଭୁ ପ୍ରସ୍ତୁତ କରନ୍ତି। ପ୍ରଥମେ ସାଉଲଙ୍କ ଘରକୁ ନେଇ ଆସିଲେ। ସାଉଲଙ୍କ ନିକଟରେ ସେ ବୀଣା ଯନ୍ତ୍ର ବଜାଇବା ସମୟରେ ସାଉଲ ଦାଉଦଙ୍କ ପ୍ରତି ପ୍ରେମ ଜନ୍ମ ହେଲା। ସେତେବେଳେ ଦାଉଦଙ୍କୁ ଦେଖି ସାଉଲ କହନ୍ତି, ମୋ ଅସ୍ତ୍ର ସବୁ ବହନ କରିବ କି? କଣ ମୋହର ଅସ୍ତ୍ର ବୋହିବ କି? ଠିକ୍ ଅଛି ଆଜ୍ଞା, ତୁମ ଅସ୍ତ୍ର ମୁଁ ବହନ କରିବି। ବର୍ତ୍ତମାନ ସେ ଅସ୍ତ୍ର କେମିତି ଥିବ, ତାର ଓଜନ କେତେ, ତାର ବିଷୟ କେମିତି, ସେ କେମିତି ଧରିବା ଦରକାର, ସ୍ଲୋରେ ସେ ଶିକ୍ଷା ପ୍ରାପ୍ତ କଲା। ତାପରେ ଦାଉଦ ସେ ଅସ୍ତ୍ର ବ୍ୟବହାର କରିବାର ଶିଖିଥିଲା। ଯେଉଁ ସ୍ଥାନକୁ ପଠାଇଲେ ସେଠାକୁ ଯାଇ ଯୁଦ୍ଧ କରି ସେ ବିଜୟ ପାଇବା ଶିଖିଲା। ଏହାର ଉପରେ ସାଉଲ କ'ଣ କଲେ ଜାଣନ୍ତି କି? ତାଙ୍କର ସୈନ୍ୟମାନଙ୍କ ଉପରେ ଅଧିପତି କରିଥିଲେ। ଏବେ ଦାଉଦ ବାସ୍ତବରେ କେଉଁଠାକୁ ଆସିଲେ କୁହ? ପ୍ୟାଲେସକୁ ଆସିଲେ। ତାପରେ ରାଜାଙ୍କର ପରିଚିତ ହେଲା। ତାପରେ ଦାଉଦଙ୍କଠାରେ ଥିବା ଦୁଷ୍ଟ ଆତ୍ମାକୁ ଦୂର କଲା। ତା ଫଳରେ ରାଜାଙ୍କର ମନରେ ଦାଉଦଙ୍କ ପାଇଁ ଗୋଟେ ସ୍ଥାନ ମିଳିଲା। ତାପରେ ଦାଉଦଙ୍କୁ ତାଙ୍କ ସାଥିରେ ନେଲା, ଯୁଦ୍ଧ ଅସ୍ତ୍ରର ବାହକ ହେଲେ। ତାପରେ ଆଉ ଏକ କାମ ଦେଲେ। ତାପରେ ସୈନ୍ୟମାନଙ୍କ ଉପରେ ଅଧିକାରୀ କଲେ। ତାପରେ ସାଉଲ ଦାଉଦଙ୍କୁ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଠାଇଲେ। ଯୁଦ୍ଧ କରି ସେମାନଙ୍କୁ ବଧ କରି ସେ ଫେରିଆସିଲେ। ବର୍ତ୍ତମାନ ଈଶ୍ୱର ଦାଉଦଙ୍କୁ କ'ଣ କରନ୍ତି କୁହନ୍ତୁ? କ'ଣ କରନ୍ତି? ଦେଶକୁ ଶାସନ କରିବା ଏକ ଅଦ୍ଭୁତକର, ଉନ୍ନତକର, ବହୁମୂଲ୍ୟବାନ ରାଜା ରୂପେ ପ୍ରସ୍ତୁତ କରୁଛନ୍ତି। ଏ ସମସ୍ତ ଘଟିଗଲା ପରେ ଦାଉଦଙ୍କର ସେ ନିପୁଣତା ଦେଖିଥିବା ସାଉଲ ଈର୍ଷାର ସହିତ ଦାଉଦଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲା। ସେଠି ଦାଉଦଙ୍କର ସହିଷ୍ଣୁତା ଓ ଦାଉଦଙ୍କର ଆତ୍ମିକତାକୁ, ବ୍ୟକ୍ତିତ୍ୱକୁ, ପ୍ରଭୁଙ୍କ ଉପରେ ନିର୍ଭର କରିବାର ତତ୍ତ୍ୱକୁ ଦାଉଦଙ୍କୁ ଶିକ୍ଷା ଦେଇଥିଲେ। ଏ କ'ଣ ପ୍ରଭୁ ମୋତେ ପ୍ରତିଜ୍ଞା କରିଅଛନ୍ତି ସିଂହାସନ ଦେବି ବୋଲି? ଏପରି ପ୍ରତିଜ୍ଞା କରିଥିବା ସିଂହାସନ କ'ଣ ଦିନକୁ ଦିନ ମୋଠାରୁ ଦୂରେଇ ଯାଉଛି? ଦିନେ ଦାଉଦ ସାଉଲଙ୍କ ଗୃହରେ ଥିବା ସମୟରେ, ଓହୋ, ସିଂହାସନ ଏମିତି ଥିବ କି? ଗୋଟେ ଦିନ ଆସିବ ମୁଁ ଏହି ସିଂହାସନରେ ମୁଁ ବସିବି, ଏପରି ଭାବୁଥିଲା। ସାଉଲଙ୍କର ସିଂହାସନରୁ, ସାଉଲଙ୍କର ଗୃହରୁ ସୈନ୍ୟ ମଧ୍ୟକୁ ଗଲା। ସୈନ୍ୟମାନେ ଏପରି ଥିବେ, ସୈନ୍ୟାଧିପତି ଏପରି ଥିବ, ଏ ସମସ୍ତ ଜାଣିପାରିଲା। ତାପରେ ସୈନ୍ୟମାନଙ୍କ ଉପରେ ଅଧିକାରୀ କଲେ। ଓହୋ, ଏହି ସମସ୍ତ ସୈନ୍ୟମାନଙ୍କୁ ଯଦି କଢ଼ାଇ ନେବାକୁ ହେଲେ ଏପରି ନିପୁଣତା ପ୍ରାପ୍ତ ହେବା ଦରକାର, ଏହା ବି ସେ ଶିଖିଲା। ତାପରେ ସଡନରେ ସାଉଲଙ୍କର ଈର୍ଷା ଯୋଗୁଁ ପ୍ରମୋସନ ଛିନ୍ନ କଲା। ସମସ୍ତ ସୈନ୍ୟମାନଙ୍କ ଉପରେ ଅଧିକାରୀ ରଖିଥିବା ସେହି ଦାଉଦଙ୍କୁ ଶତସେନାପତି କରି ରଖିଲେ, ଦେଇଥିବା ପ୍ରମୋସନରୁ କମେଇ ଦେଲେ। କେତେ ଅପମାନ ଦେଖନ୍ତୁ। ସୋ ଦାଉଦ ଅପମାନ ମଧ୍ୟ ଦେଇ ଗତି କଲା। ଅପମାନର ବାଧା କ'ଣ ସେ ଜାଣିବା ଦରକାର। କାଲି ପର୍ଯ୍ୟନ୍ତ ସମସ୍ତ ଅଫିସରେ ଅଧିକାରୀ ଥିବା ଲୋକ ସଡନରେ ତା ପ୍ରମୋସନକୁ ଛିନ୍ନ କରି ପୁଣି ନୀଚ ସ୍ଥାୟୀକୁ ଆସି ଚାକିରି କରିବା ଏତେ ସହଜ ନୁହଁ। କେତେ ଅପମାନ ଦେଖନ୍ତୁ। ସେ ଅପମାନ ଦେଇ ଦାଉଦ ଯିବାକୁ ପଡ଼ିଲା। ସେ ଅପମାନକୁ ଦାଉଦ କେମିତି ସମ୍ମୁଖୀନ କରିବେ? ପ୍ରଭୁ ଶିଖାଇଥିଲେ। ସେହି ଚାକିରି ବି ଚାଲିଗଲା। ମୋ ଚାକିରି ବି ଚାଲିଗଲେ ପରିସ୍ଥିତି କ'ଣ? ଖାଇବାକୁ ମିଳିବନି, ରହିବା ପାଇଁ ବସା ନାହିଁ, ତାହା ବି ଦାଉଦ ଅନୁଭବ କରିଥିଲେ। ସୈନ୍ୟମାନଙ୍କ ଉପରେ ଅଧିକାରୀ ଥିବା ଟିକିଏ ଶତସେନାପତି ହୋଇ ତାପରେ ଚାକିରି ହରାଇ ଦେଇ ଖାଇବା ପାଇଁ କଷ୍ଟ ହେଉଥିଲା। ଏହି ସମସ୍ତ ଅନୁଭବ ଦେଇ ଦାଉଦ ଗତି କରିବାକୁ ପଡ଼ିଲା। କାହିଁକି ମାନେ ବାସ୍ତବରେ କ'ଣ କରିବ ଦେଖିବି। ଏହି କଷ୍ଟ ଦେଇ, କ୍ଲେଶ ଦେଇ, ସମସ୍ୟା ଦେଇ, ଝଞ୍ଝଟ ଦେଇ ଯଦି ଦାଉଦଙ୍କୁ ମୁଁ ନେଇକି ଯାଉଅଛି, ମାନେ ବାସ୍ତବରେ ଦାଉଦ କେମିତି ରିଆକ୍ଟ କରିବେ? ଦୟାକରି ଶୁଣ, ପୁଣି କହୁଅଛି, କୌଣସି ବସ୍ତୁକୁ ବ୍ୟବହାର କରିବାକୁ ହେଲେ ତାକୁ ଟେଷ୍ଟ କରିବା ଦରକାର। ଯଦି ତାହା ବାସ୍ତବ, ତେବେ ଜଣେ ବ୍ୟକ୍ତିକୁ ରାଜା ରୂପେ କରିବାକୁ ହେଲେ ଟେଷ୍ଟ କରିବା ଦରକାର। ତ ପ୍ରଭୁ ଟେଷ୍ଟ କରୁଛନ୍ତି ଗୋଟି ଗୋଟି ଷ୍ଟେପ୍, ଗୋଟି ଗୋଟି ଷ୍ଟେପ୍, ଗୋଟି ଗୋଟି ଷ୍ଟେପ୍ ଦାଉଦ ଉନ୍ନତ କରୁଛନ୍ତି। ଦିନେ ସେ ମେଷପାଳକ ଥିଲା। ଏହିପରି ବ୍ୟକ୍ତି ଟିକିଏ ଦେଶରେ ଥିବା ସୈନ୍ୟମାନଙ୍କ ଉପରେ ଅଧିପତି ହୋଇ ପ୍ରମୋସନ ପାଇ ସେହି ସ୍ଥାନରୁ ପୁଣି ଗୋଟି ଗୋଟି ଷ୍ଟେପ୍, ଗୋଟି ଗୋଟି ଷ୍ଟେପ୍ ତଳକୁ ତଳକୁ ଖସି ବର୍ତ୍ତମାନ ଖାଦ୍ୟ ନିବାସ ନଥାଇ ଜଙ୍ଗଲରେ ନିଜ ପ୍ରାଣକୁ ମୁଠିରେ ରଖି ପଳାୟନ କରିବାକୁ ପଡୁଅଛି। ଏହା କେତେ କଷ୍ଟ ଆଜ୍ଞା। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି? ଦିନେ ଆମେ ଭଲ ବଞ୍ଚୁଥିଲୁ, ଦିନେ ଭଲ ଚାକିରିଟି ଥିଲା, ଦିନ ଥିଲା ମୁଁ 10 ଜଣ ଲୋକମାନଙ୍କୁ ସାହାଯ୍ୟ କରି ଆସୁଥିଲି, କିନ୍ତୁ ଆଜି ଅନେକ କଷ୍ଟ ଦେଇ ଗତି କରୁଅଛୁ। କେଜାଣି ଆମ ପରିସ୍ଥିତି ଏକାଥରକେ ତଳ ଉପରକୁ ହେଇଗଲା, ଅସ୍ତବ୍ୟସ୍ତ ହେଲା। ଆଜି ଖାଇବା ପାଇଁ ମଧ୍ୟ କଷ୍ଟ ପାଉଅଛୁ। କାହିଁକି ଏମିତି ଘଟୁଛି ଆମେ ବୁଝିପାରୁନାହୁଁ ବୋଲି କହନ୍ତି କି? ତୁମକୁ ହିଁ ନୁହଁ, ଦାଉଦଙ୍କୁ ମଧ୍ୟ ଏପରି ଘଟିଲା, ଜୋସେଫଙ୍କୁ ମଧ୍ୟ ଏପରି ଘଟିଲା। ଜୋସେଫ ଜାକୁବଙ୍କର ପ୍ରିୟ ପୁତ୍ର ଥିଲା। ଜୋସେଫ ନାନା ବର୍ଣ୍ଣର ଅଙ୍ଗରଖା ପିନ୍ଧିବା ଗୋଟେ ଅଦ୍ଭୁତ ବ୍ୟକ୍ତି ଥିଲା। ସଡନରେ ବସ୍ତ୍ରହୀନତାରେ ରହିବାକୁ ପଡ଼ିଲା। ଅନ୍ୟାୟରେ କିଛି ରୌପ୍ୟ ମୁଦ୍ରା ପାଇଁ ତାଙ୍କୁ ବିକ୍ରି କରିଦେଇଥିଲେ ଜଣେ ଧନୀ ବ୍ୟକ୍ତି। ଜାକୁବଙ୍କର ଅତି ପ୍ରିୟ ପୁତ୍ର, ମମତାରେ ବଢ଼ିଥିବା ଜୋସେଫ ବର୍ତ୍ତମାନ ଗୋଟିଏ ଘରରେ ଦାସ ରୂପେ କାମ କରିବାକୁ ପଡ଼ିଲା। ଦାସ ରୂପେ, ଚାକର ରୂପେ ଜଏନ୍ ହୋଇଥିବା ଜୋସେଫ ଟିକିଏ ପରେ ଟିକିଏ, ଟିକିଏ ପରେ ଟିକିଏ, ଟିକିଏ ପରେ ଟିକିଏ ପୋଟିଫର ନାମକ ଗୋଟିଏ ଶତସେନାପତିଙ୍କର ଗୃହର ସମସ୍ତ ଉପରେ ଇନଚାର୍ଜ, କଣ ସେ ପୋଷ୍ଟ? ଇନଚାର୍ଜ ପୋଷ୍ଟ ଆସିଲା। ଇନଚାର୍ଜ ପୋଷ୍ଟ ଆସିଲା ପରେ ଆବ୍ବା, ମୋ ଜୀବନ ସେଟେଲ ହେଲା, ଅନେକଙ୍କୁ ସାହାଯ୍ୟ କରିପାରିବି, ଅନେକଙ୍କୁ ଚାକିରି ଦେଇପାରିବି। ଏପରି ସ୍ଥାୟୀକୁ ପହଞ୍ଚିଥିବା ଜୋସେଫ ସଡନରେ ସେ ଇନଚାର୍ଜ ଚାଲିଗଲା, ସେ ପ୍ରମୋସନ ଚାଲିଗଲା, ସେ ଚାକିରି ଚାଲିଗଲା, ଏ ଜେଲରେ ପଡ଼ିଲା। ଉନ୍ନତ ସ୍ଥିତିରୁ ସଡନରେ ତଳକୁ ଖସି କି ପରିସ୍ଥିତି, ମାନେ ଶେଷରେ ଜେଲରେ। ତା ପ୍ରଭୁର ସ୍ତ୍ରୀଙ୍କୁ ଖରାପ କଲା, ଏହି ଏକ ଦୋଷରେ ଜେଲରେ ପକାଇଦେଲେ। ତାଙ୍କ ଉନ୍ନତ ସ୍ଥିତିକୁ ହରାଇ ଦେଇ ଆଜି କାରାଗାରରେ ଅତି ଦୀନ ସ୍ଥିତିରେ ଜୋସେଫ ରହିବାକୁ ପଡ଼ିଲା। ତା ମାନେ ପ୍ରିୟ ଭଉଣୀ ଓ ଭାଇମାନେ, ଜୀବନରେ ଉତ୍ଥାନ ପତନ ରହିବ। ଆଜି ତମ ମଧ୍ୟେ କେହି ମୋ ଜୀବନରେ ଅତି ଦୀନ ସ୍ଥିତିରେ ଅଛି ଆଜ୍ଞା, ନୀଚ ସ୍ଥାନକୁ ପହଞ୍ଚିଗଲି ଆଜ୍ଞା ବୋଲି କହିବା ଲୋକେ କେହି ଅଛି କି? ହାତ ଦେଖାଉ ବୋଲି କହିନି, କିନ୍ତୁ ପଚାରୁଅଛି। ମୁଁ ସବୁ ହରାଇଦେଲି ଆଜ୍ଞା, ସବୁ ନଷ୍ଟ ହୋଇଗଲା ଆଜ୍ଞା, ମୋର ଦରମା ଟଙ୍କା ସବୁ ସରିଗଲା, ହାତରେ ଖୁଚୁରା ପଇସା ନାହିଁ କହିବା ଲୋକେ କେହି ଅଛନ୍ତି କି? ମାନେ ଗୋଟେ ଶୁଭବାର୍ତ୍ତା କହିବା ପାଇଁ ମୁଁ ଆଶା କରେ। ପ୍ରଶ୍ନ, ତୁମ ପର୍ସରେ ଟଙ୍କା ଭର୍ତ୍ତି ହେଇଥିବା ଇଚ୍ଛା କି ପର୍ସରେ ଗୋଟିଏ ଟଙ୍କାଟି ବି ନ ରହିବା ଇଚ୍ଛା? କୁହନ୍ତୁ। ଏଇଟା ଆମ ମଧ୍ୟର କଥା, ଆମେ ସବୁ ଗୋଟିଏ ଫ୍ୟାମିଲି ନୁହଁ କି? ଆପଣ କ'ଣ କହିବେ? ପର୍ସରେ ପୁରା ଟଙ୍କା ଥିଲେ ତାର ଆଉ ଗୋଟେ ମଜା ଭିନ୍ନ ନୁହଁ କି? ସେଥିରୁ ପାଉଥିବା ଧୈର୍ଯ୍ୟ ଭିନ୍ନ ନୁହଁ କି? ଗୋଟେ 2000 ଟଙ୍କା ନୋଟ ପକେଟରେ ଥିଲେ ତାର ଚାଲିବା ଦେଖିଲ କି? ସାଧାରଣ ରହିବନି। 2000 ଟଙ୍କା ନୋଟ କି 500 ଟଙ୍କା ନୋଟ ଆମ ପକେଟରେ ଥିଲେ ଟ୍ରାନ୍ସପାରେଣ୍ଟ ସାର୍ଟ ପିନ୍ଧନ୍ତି, ସେ 2000 ଟଙ୍କା ନୋଟ ଦେଖାଯାଉଥିବ। 2000 ଟଙ୍କା ନୋଟ ଦେଖାଯାଉଥିଲେ ସେ ପବନରେ ହିଁ ଉଡୁଥିବ। 2000 ଟଙ୍କା ଅଛି ପକେଟରେ, ପବନରେ ହିଁ ଉଡୁଥିବ। କିନ୍ତୁ ଜାଗୃତରେ ଶୁଣନ୍ତୁ, ମୁଁ ଶିଖିଥିବା ପାଠ କ'ଣ ମୁଁ କହିବି। ମୁଁ ମୋ ପର୍ସରେ ପର୍ସ ପୁରା ଟଙ୍କା ଭର୍ତ୍ତି ଥିବା ବଦଳେ ପର୍ସରେ କିଛି ନଥିଲା ବେଳେ ମୁଁ ଖୁସିରେ ରହିବା ଶିଖିଅଛି। କାହିଁକି କହିବି କି? ପର୍ସ ପୁରା ଯଦି ଟଙ୍କା ଅଛି ଭାବିନିଅ, ତାର ଅବସ୍ଥା କ'ଣ କୁହନ୍ତୁ? କ'ଣ କହୁନାହାନ୍ତି? ପର୍ସ ପୁରା ଯଦି ଟଙ୍କା ଅଛି ଭାବି ନିଅନ୍ତୁ, ତାର ସ୍ଥିତି କ'ଣ କୁହନ୍ତୁ? କୌଣସି ଏକ ଦିନ, ଏ ଦେଖ, ଏ ବ୍ୟକ୍ତି ବି ଜାଣେ କ'ଣ କୁହେ ଜାଣ କି? ଖାଲି ହେଇଯିବ ଆଜ୍ଞା, ଖାଲି ହେଇଯିବ ଆଜ୍ଞା। ରାଇଟ୍। ପର୍ସ ପୁରା ଯଦି ଟଙ୍କା ଅଛି ମାନେ କୌଣସି ଏକ ଦିନ, ହଁ, ପର୍ସରେ 10,000 ଟଙ୍କା ଅଛି, ତାପରେ 8,000 ଟଙ୍କା, ତାପରେ 5,000 ଟଙ୍କା, ତାପରେ 2,000 ଟଙ୍କା, ତାପରେ 50 ଟଙ୍କା, ତାପରେ 10 ଟଙ୍କା, ତାପରେ କ'ଣ ହେଲା? ଯେଉଁ କୋଣରୁ ଦେଖିଲେ ବି ବର୍ତ୍ତମାନ ପର୍ସ ପୁରା ଟଙ୍କା ଥିବାର ପରିସ୍ଥିତି ବର୍ତ୍ତମାନ କ'ଣ ହେଲା? ଖାଲି ହେବା। ମାନିବେ କି? ରାଇଟ୍। ବର୍ତ୍ତମାନ ଖାଲି ଥିବା ପର୍ସକୁ ଆସନ୍ତା ଦିନର ପରିସ୍ଥିତି କ'ଣ ହେବ କୁହ? କୁହନ୍ତୁ। କୌଣସି ଗୋଟିଏ ଦିନ ପୂର୍ଣ୍ଣ ହେବାର ଅବକାଶ ତାହାକୁ ଅଛି। ଯଦି ଆପଣଙ୍କ ପର୍ସ ଖାଲି ଅଛି ମାନେ ତାର ପରିସ୍ଥିତି କ'ଣ ହେବ? ମାନେ କୌଣସି ଗୋଟିଏ ଦିନ ପୂର୍ଣ୍ଣ ହେବ। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି ମୋ ପର୍ସ ଖାଲିରେ ଅଛି ବୋଲି? ତୁମ ପାଇଁ ଖୁସି ଖବର କଣ ମାନେ ପୂର୍ଣ୍ଣ ହେବାର ଦିନ। ପୂର୍ଣ୍ଣ ହେଲା ପରେ କଣ ହେବ କୁହ? ତାହା ବି ମନରେ ରଖିଥାଅ। ପର୍ସ ପୁରିବା ଦରକାର, ପୁରିବା ଦରକାର ବୋଲି କୁହନି। ତାହା ଯଦି ପୂର୍ଣ୍ଣ ହେଲା ମାନେ ଖାଲି। ସେଥିପାଇଁ ଜୀବନରେ ପୂର୍ଣ୍ଣ ହେଲା ବୋଲି ଭାବନ୍ତୁ ନାହିଁ, ଖାଲି ହୋଇଯିବ। ଏମ୍ଟି ବୋଲିକି କ୍ରନ୍ଦନ କରନ୍ତୁ ନାହିଁ, ତାହା ଗୋଟିଏ ଦିନ ପୂର୍ଣ୍ଣ ହେବ। ସେଥିପାଇଁ କେବେ ବି ବିଜୟ ପାଇଲେ ଗର୍ବିତ ହୁଅନ୍ତୁ ନାହିଁ। ଓହରି ପଡ଼ିବାର ଅବକାଶ ଅଛି। ଓହରି ପଡ଼ିବା ସମୟରେ ନିରାଶ ହୁଅ ନାହିଁ। ବିଜୟ ପ୍ରାପ୍ତ ହେବା ଭବିଷ୍ୟତ ତୁମ ଆଗେ ଅଛି, ଭୁଲନ୍ତୁ ନାହିଁ। ଜୀବନରେ ସମସ୍ତ ପ୍ରାପ୍ତ ହୋଇଥିବା ଦାଉଦ ସଡନରେ ଖାଲି ହୋଇଥିଲା। କାହିଁକି ପ୍ରଭୁ ଦାଉଦଙ୍କୁ ଏପରି ପରିସ୍ଥିତି ଦେଇ ଗତି କରାଉଅଛନ୍ତି? ଅନୁଭବ ଦେଇ ଗତି କଲେ ହିଁ ଦାଉଦ ଆଗାମୀ ଦିନମାନଙ୍କରେ ଅଦ୍ଭୁତର ଶାସନ କରିପାରିବ। ଏଣୁକରି 13 ବର୍ଷ ଦାଉଦ ସମସ୍ତ ଅନୁଭବ ଦେଇ ଗତି କଲା। ପ୍ରଭୁ ଦେବୀ ବୋଲି କହିଥିବା ରାଜ୍ୟକୁ ଓ ପ୍ରଭୁ ଦେବୀ ବୋଲି କହିଥିବା ସିଂହାସନକୁ ଶୀଘ୍ର ଦେଲେ ନାହିଁ, କିନ୍ତୁ ଦେଲେ। କେତେବେଳେ ଦେଲେ ଜାଣନ୍ତି କି? ଅଦ୍ଭୁତକର ଶାସନ ଦାଉଦ କରିପାରିବ, ଏହିପରି ଏକ ନିରୂପିତ ନିର୍ଦ୍ଧାରିତ ସମୟକୁ ପ୍ରଭୁ ଆସିବା ବେଳେ ଦାଉଦଙ୍କୁ ଶାସନ କରିବାକୁ ଦେଲେ। ପ୍ରିୟ ଭଉଣୀ ଭାଇମାନେ, ଆପଣଙ୍କ ପାଇଁ ପ୍ରଭୁ ଗୁପ୍ତ ରଖିଥିବା ଆଶୀର୍ବାଦ ଗୁଡ଼ିକ ନିଶ୍ଚିନ୍ତ ତୁମକୁ ଦେବେ। କେବେ ସେହି ଆଶୀର୍ବାଦ ଗୁଡ଼ିକୁ ଅନୁଭବ କରିବା ପାଇଁ, ଆସ୍ୱାଦନ କରିବା ପାଇଁ, ଆନନ୍ଦ କରିବା ପାଇଁ, ସମସ୍ତଙ୍କୁ ବାଣ୍ଟିବା ପାଇଁ ଏହିପରି ଏକ ମନ ତମେ ପାଇବା ବେଳେ। ଏ ବିଷୟ ଭୁଲନ୍ତୁ ନାହିଁ। ଦାଉଦ 13 ବର୍ଷ, ଜୋସେଫ 13 ବର୍ଷ କଷ୍ଟ କ୍ଲେଶର ପରିସ୍ଥିତି ଦେଇ, ଘୋରର ପରିସ୍ଥିତି ଦେଇ, ଅନେକ କଷ୍ଟ ଦେଇ ଗତି କରିବାକୁ ପଡ଼ିଲା। କିନ୍ତୁ ଏ ସମସ୍ତ କ'ଣ କଲା ଜାଣ କି? ସେମାନଙ୍କୁ ସ୍ଥିରତାର ଆତ୍ମିକତାକୁ କଢ଼ାଇ ନେଲା। ଆପଣ କେବେ କାଠ ଗୋଦାମ ଦେଖିଛନ୍ତି କି? ସାଧାରଣତଃ ଆମେ ରାସ୍ତାରେ ଯିବା ସମୟରେ ଟିମ୍ବର ଡିପୋଟ୍ସ ରହିଥାଏ। ଯଦି ସେଇ କାଠ ଗୋଦାମକୁ ଗଲ, ଭାବିନିଅ, ଗଛ ଗଣ୍ଡିଗୁଡ଼ିକ ନେଇକି ଆସନ୍ତି। ହାତରେ କାଟିଲା ପରେ ତାକୁ ଭଲରେ କାଟିକି କେତେକ କାଠରେ ରଖନ୍ତି, କୁଣ୍ଡରେ ରଖନ୍ତି। ବହୁତ ବଡ଼ ବଡ଼ ସେ ସିମେଣ୍ଟରେ ତିଆରି କରିଥିବା କୁଣ୍ଡଗୁଡ଼ିକ ରହିଥାଏ। ସେ କୁଣ୍ଡରେ ତାହା ରଖିଦେବେ। ସେ କୁଣ୍ଡରେ ସେମିତି ଭିଜି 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 ରହିଥିବ। ଏପରି ଭିଜି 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 ରହିଥିବା କାଠ ଆଣି ଖରାରେ ରଖିବେ। ତାହା ସେମିତି ଶୁଖି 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 ରହୁଥିବ। ଇତିମଧ୍ୟରେ ଶୀତଦିନ ଆସିଯିବ। ଏ ଶୀତ ଦିନମାନଙ୍କରେ ଶୁଖିଥିବା ସେଇ କାଠ ଟିକିଏ ଶ୍ରିଙ୍କ୍ ହଉଥିବ, ଶ୍ରିଙ୍କ୍ ହଉଥିବ, ଶ୍ରିଙ୍କ୍ ହଉଥିବ। ପାଣିରେ ଯଦି ସେମାନେ କିଛି ସୋକ୍ କରୁଥିଲେ, ମାନେ ଖରାରେ ଶୁଖେଇବା କିଛି ବସ୍ତୁ ଥିଲେ, ସେପରି ଶୀତଦିନ ମାନଙ୍କରେ ଶ୍ରିଙ୍କ୍ ହେବା କାଠ କିଛି ଅଛି। କିନ୍ତୁ ଏହି ଟିମ୍ବର ଡିପୋରେ ଥିବା ଲୋକମାନେ କ'ଣ କରିବେ ମାନେ ସେହି ବସ୍ତୁଗୁଡ଼ିକୁ ପାଣିରେ ପକାଇ ସେମିତି ଛାଡ଼ିଦେବେ, ତାପରେ ଖରାରେ ରଖି ସେମିତି ଛାଡ଼ିଦେବେ, ତାପରେ ଶୀତ ଦିନରେ ବାହାରେ ରଖି ସେମିତି ଛାଡ଼ିଦେବେ। କାହିଁକି ସେମାନେ ଏମିତି କରନ୍ତି କୁହ? କାହିଁକି ଖରାରେ ଶୁଖିବାକୁ ହେବ, ବର୍ଷାରେ ଭିଜିବାକୁ ହେବ, ପାଣିର କୁଣ୍ଡରେ ଭିଜିବାକୁ ହେବ, ନହେଲେ ଶୀତ ଦିନରେ ଶ୍ରିଙ୍କ୍ ହେବା ଦରକାର, ୱାଟରରେ ତାହା ସୋକ୍ ହେବା ଦରକାର? କାହିଁକି ଏମିତି କରନ୍ତି? କାମ କିଛି ନଥାଇ କି? କାହିଁକି ସେପରି ସେହି ଗଣ୍ଡିକୁ, ସେହି କାଠକୁ, ସେହି ପଟାକୁ ସେପରି ଭିଜାଉଅଛନ୍ତି, ଶୁଖାଉଅଛନ୍ତି, ଏମିତି କରନ୍ତି? କାହିଁକି ଏମିତି କରନ୍ତି? ଦୟାକରି ଶୁଣ। ଏହି କାଠ ବ୍ୟବସାୟ କରିବା ଲୋକମାନେ କ'ଣ କରିବେ ମାନେ ସେ ଗଣ୍ଡିକୁ ଭଲ ଭାବରେ କାଟିବେ। ଏପରି କାଟିଲା ପରେ କବାଟ ତିଆରି କରିବେ, ଖଟ ତିଆରି କରିପାରିବେ, ଚୌକି ଗୁଡ଼ିକ ତିଆରି କରିବେ ଓ ବାଜୁବନ୍ଧ ତିଆରି କରିପାରିବେ। ଜାଗ୍ରତରେ ଶୁଣନ୍ତୁ। କେତେକ ସମୟରେ ତୁମ ଗୃହରେ ଆପଣ କବାଟ ଇଜିରେ ବନ୍ଦ କରିପାରନ୍ତି, କିନ୍ତୁ ସେପରି ଇଜିରେ ବନ୍ଦ କରିପାରିବା ସେହି କବାଟ କିଛି ଦିନ ବିତିଗଲା ପରେ ତମେ କେତେ ପକାଇଲେ ବି ସେ ବନ୍ଦ ହୁଏନି। କାହିଁକି ବନ୍ଦ ହୁଏନି କୁହ? ସେ କବାଟ, ଷ୍ଟ୍ରେଟ୍ ଥିବା କବାଟ ଟିକିଏ, ହଁ, ଯେବେ ଖରାଦିନ ଆସେ ଏମିତି ବେଣ୍ଡ ହୋଇଯାଇଥାଏ। ଏପରି ବେଣ୍ଡ ହେଉଥିବାରୁ କବାଟ ପଡ଼େ ନାହିଁ। କାହିଁକି ଏ ବେଣ୍ଡ ଆସିଲା? ସେପରି ବାଜୁବନ୍ଧ ଅଛି ଭାବିନିଅ, ଅତି ସୁନ୍ଦର ଭାବରେ ଷ୍ଟ୍ରେଟ୍ରେ ଥିବ। ତାପରେ ଆପଣ ଦେଖନ୍ତୁ, ସେ ବାଜୁବନ୍ଧ, ସେ ସିମେଣ୍ଟ ଯାହାକି ଆମେ ବାଜୁବନ୍ଧକୁ ମିଶାଇ ଅଛୁ, ସେ ସିମେଣ୍ଟ ଓ ବାଜୁବନ୍ଧ ମଧ୍ୟରେ ଗ୍ୟାପ୍ ଆସିଯିବ। କାହିଁକି ସେ ଗ୍ୟାପ୍ ଆସିଗଲା? ସେ କାଠ ବେଣ୍ଡ ହେଇଯାଉଅଛି। କାହିଁକି ସେ ବେଣ୍ଡ ହେଉଅଛି? କାହିଁକି ବଦଳି ଯାଉଅଛି? ଏହିପରି ବେଣ୍ଡ ହେଲେ ସେ କବାଟ ପଡ଼େ ନାହିଁ। ବହୁତ କଷ୍ଟ ଥିବ, ବହୁତ କଷ୍ଟରେ କବାଟ ପକାଇବାକୁ ପଡୁଛି। କାହିଁକି ଏମିତି ବେଣ୍ଡ ହୁଏ ଜାଣନ୍ତି କି ଆପଣ? ଋତୁ ସମୟରେ ଏପରି ପରିବର୍ତ୍ତନ ହେବାର କାରଣ କ'ଣ ଜାଣ କି? ଏହା ଗତ ଦିନରେ ପାଣିରେ ଏହା ଭିଜି ନାହିଁ, ଖରାରେ ତାହା ଶୁଖି ନାହିଁ, ବର୍ଷାରେ ତାହା ଭିଜି ନାହିଁ, ଏହି ସିଜନ ମଧ୍ୟରେ ତାହା ଗତି କରିନାହିଁ। ସେଥିପାଇଁ ସିଜନ ମଧ୍ୟ ଦେଇ ଗତି କରି ଯାଇନଥିବା କାଠକୁ ଯଦି କବାଟ କଲେ, ସିଜନ ସମୟରେ ଏମିତି ବେଣ୍ଡ ହେଉଥିବ। କିନ୍ତୁ ପୂର୍ବରୁ ହିଁ ତାକୁ ଭିଜାଇ, ପୂର୍ବରୁ ହିଁ ତାହା ସୋକ୍ ହୋଇ, ଖରାରେ ଶୁଖି, ଖରାରେ ତାକୁ ଭଲରେ ଶୁଖାଇ, ତାକୁ ଭଲରେ ଶୁଖାଇ, ଶୀତବେଳେ ତାକୁ ଶ୍ରିଙ୍କ ହୋଇ, ଏସବୁ ବିଧାନରେ ଅନୁଭବର ସହିତ ଭଲରେ ତାହା ଗତି କଲା ଭାବି ନିଅନ୍ତୁ। ଭଲରେ ଯଦି କାଟିଲେ, ଭଲରେ ଯଦି ତାକୁ ପଟା କଲେ, କବାଟ କଲେ, କବାଟ ପରି ରହିବ, ବେଣ୍ଡ ହେବାର ସମ୍ଭବ ନାହିଁ। ବାଜୁବନ୍ଦ କଲେ ବି ଭଲ ହେବ, ବଦଳିବାର ଚାନ୍ସ ନାହିଁ। ଖଟ କଲେ ଖଟ ହେବ, ରୂପ ବଦଳିବାର ଚାନ୍ସ ନାହିଁ। ଯେକୌଣସି ସିଜନରେ ବି ଏକାପରି ତାହା ଦେଖାଯାଉଥିବ। ଆପଣଙ୍କୁ କେଉଁ କାଠ ଦରକାର କୁହ? ଯେଉଁ ଋତୁରେ ସେ କାଠ ବେଣ୍ଡ ହେଉଥିବା କାଠ ଆପଣଙ୍କୁ ଦରକାର କି କୁହ? ଯେକୌଣସି ଋତୁ ଆସିଲେ ବି, ହଁ, ଯେକୌଣସି ରୂପରେଖାରେ ପରିବର୍ତ୍ତନ ନ ଆସି ସ୍ଥିରରେ ରହିବା, ସେ ବାଜୁବନ୍ଦ ଦରକାର କି କବାଟ ଦରକାର କି ଖଟ ଦରକାର କୁହ? ଆପଣ କ'ଣ ଚାହିଁବେ କୁହ? ସ୍ଥିର ରହିବା ବସ୍ତୁତ ଈଶ୍ୱର ମଧ୍ୟ ସ୍ଥିରରେ ରହିବା ମନୁଷ୍ୟକୁ ହିଁ ଚାହୁଁଅଛନ୍ତି। ଖରାବେଳେ ଛତା ନେଉଥିବା ଲୋକ, ଦିନ ପରେ ଦିନ କଥାରେ ପରିବର୍ତ୍ତନ, କାର୍ଯ୍ୟରେ ପରିବର୍ତ୍ତନ, ବ୍ୟବହାରରେ ପରିବର୍ତ୍ତନ, ଭାଷାରେ ପରିବର୍ତ୍ତନ। ଏ କ'ଣ କାଲି ଭଲ ଥିଲା ତ ଏ ଏବେ କ'ଣ ଏମିତି କଥା ହଉଛି? ପରିବର୍ତ୍ତନ। ଏପରି କଥାରେ ପରିବର୍ତ୍ତିତ ହେବା ଲୋକେ, ବ୍ୟବହାରରେ ପରିବର୍ତ୍ତିତ ଲୋକେ, ଦିନ ପରେ ଦିନ ଆଶ୍ଚର୍ଯ୍ୟ ଭାବେ ବ୍ୟବହାର କରିବା ଲୋକଙ୍କୁ ପ୍ରଭୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ପ୍ରଭୁ କ'ଣ ଚାହାନ୍ତି ଜାଣନ୍ତି କି? ସ୍ଥିରତ୍ୱକୁ ଚାହୁଁଅଛନ୍ତି। ସ୍ଥିରତାର କଥା, ସ୍ଥିରତାର ବ୍ୟବହାର, ସ୍ଥିରତାର ଉଦ୍ଦେଶ୍ୟ, ସ୍ଥିରତାର ବ୍ୟକ୍ତିତ୍ୱ, ସ୍ଥିରତାର ଆତ୍ମିକତା, ସ୍ଥିରତାର ପବିତ୍ରତା ପ୍ରଭୁ ଚାହୁଁଅଛନ୍ତି। କିନ୍ତୁ ସ୍ଥିରତା ଆସିବାକୁ ହେଲେ ଏ ଦେଖ, ଏ ପ୍ରୋସେସ୍ ଦେଇ ଯିବାକୁ ପଡ଼ିବ। ଜାଗ୍ରତରେ ଧ୍ୟାନ ଦିଅନ୍ତୁ। ଥରେ ସ୍ଥିରୀକୃତ ହେଲା ପରେ ଦାଉଦଙ୍କ ଜୀବନରେ ପରିବର୍ତ୍ତନ ଆସିଲାନି। ଏ ବକ୍ରତାର ପଥ ଦେଇ ଗମନ କଲା ପରେ ଦାଉଦ ଅଦ୍ଭୁତ ରୂପରେ ଶାସନ କରିପାରିଥିଲେ। ଏ ବକ୍ରତାର ପଥ ଦେଇ ଗଲା ପରେ ଜୋସେଫ ଅଦ୍ଭୁତ ଭାବରେ ପ୍ରଧାନମନ୍ତ୍ରୀ ରୂପେ ଶାସନ କରିପାରିଲେ। ବାଇବଲରେ ସୁନ୍ଦର କଥାଟି ଅଛି। ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସେବକର କାର୍ଯ୍ୟ କଲା। କ'ଣ କଲା? ତାଙ୍କୁ ଦିଆଯାଇଥିବା କାଳରେ ତାଙ୍କରି ଲୋକମାନଙ୍କୁ ପ୍ରଭୁଙ୍କର ସଂକଳ୍ପ ଅନୁସାରେ ସେବା କଲା, ଶାସନ କଲା, କାରଣ ସିଜନ ମଧ୍ୟ ଦେଇ ଗତି କରିଛି। ଜୋସେଫ ମଧ୍ୟ ସମଗ୍ର ଦେଶକୁ ଆହାର ଦେଇପାରିଲା। ତାର ପରିବାର ପାଇଁ ସେ ଦୃଢ଼ ରୂପେ ଠିଆ ହୋଇପାରିଲା। ତା ପରିବାର ପାଇଁ ଓ ସମ୍ପୂର୍ଣ୍ଣ ପରିବାରକୁ ହିଁ ସେ ନିଜେ ପ୍ରତିପୋଷଣ କଲା, କାରଣ ସେ ସିଜନ ମଧ୍ୟରେ ଯାଇଥିବାରୁ ହିଁ ଅନ୍ତିମରେ ଦେଶକୁ ଓ ତାର ନିଜ ପରିବାରକୁ ଆଧାର ହୋଇପାରିଲା। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ତୁମ ଦେଶକୁ, ତୁମ ପରିବାରକୁ, ତୁମ ପାଖରେ ଥିବା ସମସ୍ତ ଉପରେ ନିର୍ଭର କରିବା ପାଇଁ ଆଶା କରୁଅଛନ୍ତି, କିନ୍ତୁ ତାହାର ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। କ'ଣ ସେ ମୂଲ୍ୟ? କହିଲି ତ, ବର୍ଷାରେ ଭିଜିବାକୁ ପଡ଼ିବ, ଖରାରେ ଶୁଖିବାକୁ ପଡ଼ିବ, ଶୀତବେଳେ ଶ୍ରିଙ୍କ୍ ହେବାକୁ ପଡ଼ିବ। ଏ ସମସ୍ତ ବକ୍ରପଥ କାହିଁକି ପ୍ରଭୁ ତୁମେ ମୋତେ ଦେଉଅଛ? ଏ କଷ୍ଟ କାହିଁକି ପ୍ରଭୁ ଏ କଷ୍ଟ ଦେଉଅଛ? ସେ କଷ୍ଟ ଆବଶ୍ୟକ। କାହିଁକି ପ୍ରଭୁ ଏ ଆର୍ଥିକ ସମସ୍ୟା? ସେ ଆର୍ଥିକ ସମସ୍ୟା ଆବଶ୍ୟକ। କାହିଁକି ପ୍ରଭୁ ମୋତେ ଏ ରୋଗ? ଏ ରୋଗ ମୋତେ ଆବଶ୍ୟକ। କାହିଁକି ପ୍ରଭୁ ମୋତେ ଏ ଅପମାନ? ସେ ଅପମାନ ତୁମକୁ ଆବଶ୍ୟକ। କାହିଁକି ପ୍ରଭୁ? ମୁଁ ଏକ ଶ୍ରେଷ୍ଠକର ବ୍ୟକ୍ତି ରୂପେ ତୁମକୁ ବଦଳାଇବା ପାଇଁ, ମୁଁ ଚାହିଁବା ପରି ଗୋଟିଏ ଅଦ୍ଭୁତ ବ୍ୟକ୍ତି ରୂପେ ତୁମକୁ ଦେଖିବା ପାଇଁ ମୁଁ ଅନୁମତି କରୁଅଛି। ଯଦି ସେ ଅନୁମତି ଦିଅନ୍ତି, ତେବେ ଆମେ ମନା କରିବା ଲୋକ କିଏ କୁହନ୍ତୁ? ସେ ହିଁ ଆମକୁ ପ୍ରାଣରୁ ଅଧିକ ପ୍ରେମ କରୁଥିବା ପ୍ରଭୁ ଆମ ଜୀବନରେ କେତେକ କଷ୍ଟଗୁଡ଼ିକ, ସମସ୍ୟାଗୁଡ଼ିକ, ବ୍ୟାଧି ବାଧାଗୁଡ଼ିକ, ଅପମାନ, ବକ୍ର ପଥଗୁଡ଼ିକ ଅନୁମତି କଲାବେଳେ କେମିତି ନା କହିବା କୁହ? ଦାଉଦଙ୍କୁ କଷ୍ଟ ଆସିନି କି? କଷ୍ଟ ଆସିଲା। ଜୋସେଫଙ୍କୁ କଷ୍ଟ ଆସିନି କି? କଷ୍ଟ ଆସିଲା। ଦାନିଏଲଙ୍କୁ କଷ୍ଟ ଆସିନି କି? ଆସିଲା। ଯୀଶୁ ଖ୍ରୀଷ୍ଟ ଏ ଜଗତରେ ସେବା କଲା ପରେ ତାଙ୍କୁ କଷ୍ଟ ଆସିନାହିଁ କି? ତାଙ୍କୁ ଅପମାନ ଆସିନାହିଁ କି? ସେ ନିନ୍ଦିତ ହେଲେ ନାହିଁ କି? ତାଙ୍କୁ ପ୍ରଶ୍ନ କଲେ ନାହିଁ କି? ତାଙ୍କୁ ଧମକ ଦେଇନାହାନ୍ତି କି? ଶେଷରେ ତାଙ୍କୁ ମାରିନାହାନ୍ତି କି? ୟେସ୍, ଈଶ୍ୱରଙ୍କ ପୁତ୍ରକୁ ହିଁ ଏସବୁ ଘଟିଲା ପରେ ଆମେ କେମିତି ଖସିବା କୁହ? କିନ୍ତୁ ଅନ୍ତିମରେ ମାତ୍ର ଈଶ୍ୱର ତାଙ୍କ ହସ୍ତରେ ନେଇଥିବା ତାଙ୍କ ସନ୍ତାନ ଦ୍ୱାରା ତାଙ୍କରି ସଂକଳ୍ପକୁ ସଫଳ କରିବେ, ତାଙ୍କର ନାମକୁ ପ୍ରଶଂସାନ୍ୱିତ କରିବେ। ପ୍ରାର୍ଥନା କରିବା। ପ୍ରତ୍ୟେକ ପ୍ରାର୍ଥନାରେ ସମ୍ମତ ହେବା ପାଇଁ ଅନୁରୋଧ କରେ। ହେ ମହାପବିତ୍ର ପ୍ରେମମୟ ପିତା, ସାଉଲ ହଠାତ୍ରେ ରାଜା ରୂପେ ମନୋନୀତ ହେଲା। ବିପଦ ଆସିବା ବେଳେ, ଆପଦ ଆସିବା ବେଳେ, ଶତ୍ରୁ ଉପରକୁ ଆସିବା ବେଳେ ସମଗ୍ର ଦେଶକୁ ଭୀତ କରିଦେଲା, ଲୋକ ସମସ୍ତଙ୍କୁ ଭୀତ କରାଇଲା। ଆଜି ଏପରି ଲୋକେ ଅଛନ୍ତି, ତମେ ଚାହିଁବା ପରି ନ ବଞ୍ଚି, ତମେ ଚାହିଁବା ପରି ଆତ୍ମିକତାକୁ ନ ଦେଖାଇ, ବାପା, ତାଙ୍କ ଚାରିପଟର ଲୋକମାନଙ୍କୁ ବାଧା ଦେବା ବ୍ୟକ୍ତିମାନେ ଅଛନ୍ତି, ଭୟ କରିବା ଲୋକେ ଅଛନ୍ତି, ଧମକ ଦେବା ଲୋକେ ଅଛନ୍ତି। ତାହା ସାଉଲର ତତ୍ତ୍ୱ। ଏପରି ତତ୍ତ୍ୱ ରହିବା ଲୋକେ ଆଜି ପ୍ରଭୁ ସେମାନଙ୍କ ଜୀବନକୁ ସଜାଡ଼ିବା ଦରକାର। ଦାଉଦ ସାହସ ଦେବା ବ୍ୟକ୍ତି, ଦାଉଦ ଭରସା ଦେବା ବ୍ୟକ୍ତି, ଦାଉଦ ବଳବାନ କରିବା ବ୍ୟକ୍ତି, ମୁଁ ଅଛି ବୋଲି ସାନ୍ତ୍ୱନା ଦେବା ବ୍ୟକ୍ତି, ଉଦ୍ବିଗ୍ନ ହୁଅ ନାହିଁ ବୋଲି କହିବା ବ୍ୟକ୍ତି। ସେପରି ବ୍ୟକ୍ତିତ୍ୱ, ସେପରି ଆତ୍ମିକତା ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ଆଜି ଏକ ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଦାନ କଲ। ଯେଉଁ ପ୍ରତିଜ୍ଞା ଆମ୍ଭମାନଙ୍କ ଜୀବନରେ କରିଅଛ, ସେହି ପ୍ରତିଜ୍ଞା ଆମେ ନିଜସ୍ୱ କରିବା ପ୍ରକ୍ରିୟାରେ ଆମ ଜୀବନ ପ୍ରଭୁ ଉତ୍ଥାନ ପତନ ଦେଇ ଗତି କରାଇବ, ବକ୍ର ପଥ ଦେଇ ଗତି କରାଇବ, ଅନେକ ପରୀକ୍ଷା ମଧ୍ୟ ଦେଇ ଗତି କରାଇବ, ଅନେକ ପରିସ୍ଥିତି ମଧ୍ୟ ଦେଇ ଗତି କରାଇବ। ଏ ସମସ୍ତ ଆମେ ପହଞ୍ଚିବାକୁ ଥିବା ସେହି ଲକ୍ଷ୍ୟ ସ୍ଥାନକୁ ପହଞ୍ଚିବା ପାଇଁ, ପାଇବାକୁ ଥିବା ସେହି ପଦବୀ ଓ ସ୍ଥିତିକୁ ପହଞ୍ଚିବା ପାଇଁ ଉପକାର ହେବ। ଏହି ବାସ୍ତବ ସତ୍ୟକୁ ଗ୍ରହଣ କରି ମନେ ରଖି ଆମ ଆତ୍ମିକ ଯାତ୍ରାରେ ପ୍ରଭୁ ଏପରି ପରିସ୍ଥିତି ଦେଇ ଗତି କଲାବେଳେ ଚିନ୍ତିତ ନ ହୋଇ, ବ୍ୟତିବ୍ୟସ୍ତ ନ ହୋଇ, ତୁମଠାରେ ନିର୍ଭର ରଖି, ତୁମ ପ୍ରତିଜ୍ଞାକୁ ଦୃଢ଼ ଭାବରେ ଧରି, ତୁମ୍ଭେ ଆମକୁ ପ୍ରତିଜ୍ଞା କରିଥିବା ଆଶୀର୍ବାଦ ନିଜସ୍ୱ କରିବା ପର୍ଯ୍ୟନ୍ତ ଆମ ବିଶ୍ୱାସରେ ଊଣା ନ ପଡ଼ିବା ପାଇଁ ସାହାଯ୍ୟ କର। ଏହି ସୁନ୍ଦର ବାକ୍ୟ ସମସ୍ତଙ୍କ ହୃଦୟରେ ତୁମ୍ଭେ ବୁଣିଥିବାରୁ ଧନ୍ୟବାଦ। ଏହି ବିହନ ଗଜା ହୋଇ ବଡ଼ ହୋଇ ଆମ ଜୀବନରେ ଅଦ୍ଭୁତର ବୃକ୍ଷ ଦେଖିବାର ଅନୁଗ୍ରହ ପ୍ରଦାନ କର। ବାପା, ତୁମ ପିଲାମାନେ ପ୍ରତିକୂଳ ପରିସ୍ଥିତି ଦେଖି ନିରୁତ୍ସାହ ନ ହୋଇ ତୁମେ ଆଶ୍ଚର୍ଯ୍ୟକାରୀ ପ୍ରଭୁ ବୋଲି, ମହାନ କାର୍ଯ୍ୟକାରୀ ବୋଲି, ତୁମଠାରେ କିଛି ଅସମ୍ଭବ ନାହିଁ ବୋଲି ବିଶ୍ୱାସ କରି ସେମାନଙ୍କ ଜୀବନରେ ବିଜୟ ପାଇବାର ଅନୁଗ୍ରହ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲ ଭାଷାରେ, ତାମିଲନାଡୁରେ, କାନ୍ନାଡ଼ାରେ, କର୍ଣ୍ଣାଟକରେ, ମଲାୟାଲମରେ, କେରଳରେ, ଓଡ଼ିଆରେ, ଓଡ଼ିଶାରେ, ମରାଠୀରେ, ମହାରାଷ୍ଟ୍ରରେ, ବଙ୍ଗାଳୀରେ, ପଶ୍ଚିମବଙ୍ଗରେ, ପଞ୍ଜାବୀରେ, ପଞ୍ଜାବରେ, ଭୋଜପୁରୀରେ, ବିହାରରେ, ହିନ୍ଦୀରେ, ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁରେ, ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିସ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲଭରି ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା, କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା କରିବା ପାଇଁ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ, ରୋମୀୟ ନିକଟକୁ ପତ୍ର 10 ଅଧ୍ୟାୟ 13 ପଦରେ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ବିଶ୍ୱାସ କରିବାକୁ ହେଲେ ପ୍ରଭୁଙ୍କ ବିଷୟରେ ଶୁଣିବା ଉଚିତ। ପ୍ରଭୁଙ୍କ ବିଷୟରେ ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। କେହି ଜଣେ ଯଦି ଶୁଣାଇବାକୁ ହେଲେ ଆମର address Calvary, post box number 30, Kukatpally, Hyderabad 72।